ଗାଁ ଭିତରେ ଆତଙ୍କରାଜ ଚଳାଇଛନ୍ତି ହାତୀ ପଲ। ଦିନ ଦ୍ୱିପହରରେ ଏକର ଏକର ଫସଲ ନଷ୍ଟ କରି ଚାଲିଛନ୍ତି, ଆଉ ରାତିରେ ଘରଦ୍ୱାର ଭାଙ୍ଗିବା ସହିତ ଲୋକକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାସଳ ଗ୍ରାମରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। ଗତକାଲି ବିରାସଳଠାରେ ଥିବା ଏୟାର ଷ୍ଟ୍ରିପ୍ରେ ପାଚେରୀ ଭାଙ୍ଗିବା ସହିତ ଆତଙ୍କ ମଚେଇଛନ୍ତି ତିନିଟି ହାତୀ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ହାତୀପଲ ଏବେ ନିକଟରେ ଥିବା ବନ୍ଦାଣିଆ ଗ୍ରାମ ନିକଟରେ ରହିଥିବାର ଜଣାପଡ଼ିଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଯାଇଥିବା ବେଳେ ହାତୀପଲଙ୍କ ଆତଙ୍କ ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଥିବା ସୂଚନା ରହିଛି। ଫସଲ ହାନି ହେବାର ମଧ୍ୟ ସମ୍ଭାବନା ଚାଷୀ କୂଳ ପାଇଁ ଇଏ ଭୟ ସୃଷ୍ଟି କରିଛି ଏବଂ ଗାଁ ଭିତରେ ଆତଙ୍କରାଜ ଯେତେବେଳେ ଚଳାଉଛନ୍ତି ହାତୀପଲ, ଏକର ଏକର ଫସଲ ନଷ୍ଟ କରି ଚାଲିଛନ୍ତି, ରାତିରେ ଘରଦ୍ୱାର ଭାଙ୍ଗୁଛନ୍ତି ଏବଂ ଲୋକଙ୍କୁ ଆକ୍ରମଣ କରିବା ସହିତ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାସଳ ଗ୍ରାମରେ ହାତୀ ଆତଙ୍କରେ ଲୋକେ ଭୟଭୀତ ରହିଛନ୍ତି। ଗତକାଲି ବିରାସଳଠାରେ ଥିବା ଏୟାର ଷ୍ଟ୍ରିପ୍ରେ ପାଚେରୀ ଭାଙ୍ଗିବା ସହିତ ଆତଙ୍କ ମଚାଇଛନ୍ତି ତିନୋଟି ହାତୀ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ହାତୀପଲ ଏବେ ନିକଟରେ ଥିବା ବନ୍ଦାଣିଆ ଗ୍ରାମ ନିକଟରେ ରହିଥିବାର ଜଣାପଡ଼ିଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ହାତୀପଲଙ୍କ ଆତଙ୍କ ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଥିବା ବେଳେ ଫସଲ ହାନି ହେବାର ସମ୍ଭାବନା ଦେଖିବାକୁ ମିଳୁଛି।